ଫ୍ରେଣ୍ଡସ୍, ଆପଣ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି କି? ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଯାହାକି IBPS ଆପଣମାନଙ୍କ ପାଇଁ ନେଇ ଆସିଛି। ଏଥିରେ 20ଟି ବ୍ୟାଙ୍କ ସାମିଲ ରହିଛି, ଯାହାକି ଆପଣ ସିଲେକ୍ସନ୍ ହେଲେ ଏଇ 20ଟି ବ୍ୟାଙ୍କରେ ଆପଣ ନିଯୁକ୍ତି ପାଇବେ। ଟୋଟାଲି ଉପରେ ପଦବୀ କଥା ଯଦି କହିବା, ତାହେଲେ 7275 ପଦବୀ ରହିଛି। ତେବେ ଏଥିରେ ଆପଣମାନେ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ହେବା ଦରକାର, କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଏଇ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ନୋଟିଫିକେସନ୍ ଜଣେଇବି। ବାସ୍, ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ଏବଂ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି। ଦେଖନ୍ତୁ, ଆପଣ IBPS ଅଣ୍ଡରରେ ଏକ୍ଜାମ୍ ଦେବେ, ଓକେ, ଯାହା ବ୍ୟାଙ୍କ ସଂଖ୍ୟା ରହିଛି 20ଟି ବ୍ୟାଙ୍କ। ଏଥିରେ ଆପଣଙ୍କର ଟୋଟାଲି ପଦବୀ ସଂଖ୍ୟା ରହିଛି 7275ଟି। ଓକେ, ଆମ ଓଡ଼ିଶା ପାଇଁ ଟୋଟାଲି ଉପରେ 191ଟି ପଦବୀ ରହିଛି। ଓକେ, ସେଥିରେ 20ଟି ବ୍ୟାଙ୍କ ସାମିଲ ଅଛି, ଆପଣମାନେ ଆବେଦନ କରିପାରିବେ। ତେବେ ପୋଷ୍ଟ କଥା ଯଦି କହିବା, ପୋଷ୍ଟ ନାଁ ରହିଛି କ୍ଲର୍କ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ଓକେ, ଏଜ୍ ଲିମିଟ୍ 20ରୁ 28 ବର୍ଷ ହେଇଥିବା ଦରକାର। ଯଦି ଆପଣ SC, ST, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ରହିବ। ଯଦି OBC, ତାହେଲେ 3 ବର୍ଷ ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଲେ ସେମାନଙ୍କ ପାଇଁ 10 ବର୍ଷ ରହିଛି। ଏକ୍ଜାମିନେସନ୍ ଫି କେତେ ହେବ? ଦେଖନ୍ତୁ, ଆପଣଙ୍କୁ ଏକ୍ଜାମିନେସନ୍ ଫି 600 ଟଙ୍କା ଦେବାକୁ ପଡ଼ିବ ଏବଂ 100 ଟଙ୍କା ରହିଛି SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, ସେମାନେ 100 ଟଙ୍କା ଦେବେ। ଓକେ, କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଡେଟ୍ ଆରମ୍ଭ ହେବ 18/9/2018 ଠାରୁ। ମୁଁ ଡିଟେଲ୍ସ ଆପଣମାନଙ୍କୁ ତାରିଖ କହିଦେବି। ତେବେ ଆବେଦନ ଆପଣ କେମିତି କରିବେ? ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ଆପଣ ଡକୁମେଣ୍ଟ ସାଇଜ୍ କରି ରଖିବା ଦରକାର। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ଆପଣଙ୍କ photograph, signature, left thumb impression, okay, ଏହାକୁ ସବୁ ସ୍କାନ୍ କପି ରଖିଥିବା ଦରକାର। ତାର ଗୋଟେ ପର୍ଟିକୁଲାର ସାଇଜ୍ ଅଛି, ଯେମିତି 4.3 ପିକ୍ସେଲ୍ ଏମିତି ସମଥିଙ୍ଗ ଅଛି, ତ ସେଇଟା ରହିବା ଦରକାର। ଓକେ, ତାପରେ ଏସବୁକୁ ଠିକ୍ କଲା ପରେ ତାପରେ ବ୍ରାଉଜର ଓପେନ୍ କରିକି www.ibps.in ଏଇଠିକି ଯିବେ। ଗଲା ପରେ ସେଠି ଆପଣଙ୍କର ଗୋଟେ ଥିବ "Click here to apply CRP clerk", ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନ୍ୟୁ ରେଜିଷ୍ଟ୍ରେସନକୁ ଯାଇ ରେଜିଷ୍ଟ୍ରେସନ କରିବେ। ଓକେ, ଆପଣଙ୍କର ପ୍ରଶ୍ନ ଆସୁଥିବ ଯେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଦେଖନ୍ତୁ, ଏଥିରେ ଦୁଇଟି ପ୍ରଣାଳୀରେ ଆପଣ ସିଲେକ୍ସନ୍ ହେବେ। ଗୋଟେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ସେକେଣ୍ଡଟି ରହିଛି ମେନ୍ ଏକ୍ଜାମିନେସନ୍। ପ୍ରିଲିମିନାରୀରେ ଆପଣଙ୍କର କ'ଣ ଆସିବ, ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ ଯେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ ଆସିବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଟୋଟାଲି ଉପରେ କେତେ ମାର୍କ ହେବ? 100ଟି କୋଶ୍ଚିନ୍ ଆସିବ, 100 ମାର୍କ। ଓକେ, ଇଂଲିଶ ଲାଙ୍ଗୁଏଜ୍ ପାଇଁ 30 ମାର୍କ, 30ଟି question, numerical ability, reasoning ability, 20, 20, 40, 20, 60 minute examination, ବାସ୍ ଏତିକି। ଦେନ୍ ସେକେଣ୍ଡ ରହିଲା ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ରେ କ'ଣ ହେବ ନା 160 ମିନିଟ୍ ଆପଣ ଏକ୍ଜାମ୍ ଦେବେ। ଟୋଟାଲି ମାର୍କ ରହିଛି 200 ମାର୍କ ଏବଂ 190ଟି question. General financial awareness, general English, reasoning ability and computer aptitude, quantitative aptitude, ଏତିକି ଆପଣଙ୍କର ଏଇ ଦୁଇଟି କାଟାଗୋରୀରେ ଏକ୍ଜାମ୍ ହେବ। ଓକେ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ? ଆପଣଙ୍କର ସେଇ ଭୁବନେଶ୍ୱର, ଯେମିତି ରହିଛି ବାଲେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ରାଉରକେଲା, ଓକେ, ସମ୍ବଲପୁର, ଏଇସବୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଓକେ, ଦେନ୍ ମେନ୍ ଏକ୍ଜାମିନେସନ୍ ବେଳକୁ ଆପଣ ଭୁବନେଶ୍ୱରରେ ଆପଣଙ୍କ ମେନ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣଙ୍କର କେତେ ପଦବୀ ସବୁ ରହୁଛି। ଓଡ଼ିଶା ପାଇଁ 191ଟି ପଦବୀ। ବିଲକୁଲ ବି ଏହାକୁ ହାତଛଡ଼ା କରନ୍ତୁନି। ଏବଂ ହଁ, ଶେଷ ତାରିଖ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, ମଡ଼ିଫିକେସନ୍ ଏଡ଼ିଟ୍ ଆରମ୍ଭ ହେବ 18/9/2018ରୁ 10/10/2018। ପେମେଣ୍ଟ କରିବେ, ଯେଉଁ ଫି କଥା କହିଥିଲି, ଏକ୍ଜାମିନେସନ୍ ଫି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ସେଇ ସେମ୍ ଡେଟ୍ ରହୁଛି 10/9/2018 ଟୁ 10/10/2018। ଡାଉନଲୋଡ଼ ଇ କଲ୍ ଲେଟର୍ ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ନଭେମ୍ବର ମାସରେ ଟେଣ୍ଟାଟିଭଲି ଡେଟ୍ ଦିଆଯାଇଛି ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ଟ୍ରେନିଂ ଡେଟ୍ ମଧ୍ୟ ଦିଆହେଇଛି 26/11/2018, 1/12/2018। ଏବଂ ଡାଉନଲୋଡ଼୍ କେବେ କରିବେ ତାର ବି ମଧ୍ୟ ଦେଇଛି ନଭେମ୍ବର ମାସରେ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ କେତେ ତାରିଖରେ ରହିବ ମଧ୍ୟ 8/12/2018। ଏସବୁ ଡେଟ୍ ଆପଣଙ୍କର ରହିଛି, କେବେ ରେଜଲ୍ଟ ଆସିବ। ବସ୍, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିସାରିଥିବେ। ଏବଂ ହଁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେତେ ବ୍ୟାଙ୍କ ସବୁ ରହିଛି। ଓକେ, ଏଇସବୁ ବ୍ୟାଙ୍କ ପାଇଁ ଆପଣ ଆବେଦନ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ପ୍ରତିଦିନ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।